ଯେହେତୁ ରବିବାର।
ଟିକେ ନନଭେଜ୍ ପାର୍ଟି ଆମେ ଏନି ଟାଇମ୍ ତ ନନଭେଜ୍ ଖାଉ, ଆଜି ବି ନନଭେଜ୍ ହବ। ତ କ'ଣ ଆଣିବା ଭଞ୍ଜା ଆଜି?
ଏଠି ଗୋଟେ କିଏ ମାଛ ଭାଜୁଛି, ବାସ୍ନା ହେଉଛି।
ଓ, ତାହେଲେ ମାଛ ଆଜି ଡିସାଇଡ୍ ହେଇଗଲା ସାଙ୍ଗେ ସାଙ୍ଗେ। ତାହେଲେ ମାଛ ନେଇକି ଆସିବା।
ହୁଁ, ମାଛ ଆଣିବା।
ହଉ, ମାଛ ଆସିବ, ଦହି ଆସିବ ଆଉ ଟମାଟୋ କେଜି ଆସିବ। ଆମର ପୁରା ଡିକ୍ସନାରୀ ଲେଖା ହେଇଛି। ଭଣଜା, ମାଛ କେଜି ହେଉଛି 200।
ତା ଅପେକ୍ଷା ଚିକେନ ନେଇ କାହିଁକି ନ ଖାଇବା?
ହଁ, ବେଟର, କାହିଁକିନା ଏତେ ରେଟ୍ ବଢ଼ିଯାଇଛି ମାଛ 200। ଆମ ଗାଁରେ ମୁଁ ଯାଇଥିଲି, ମିନିମମ୍ 150 140 ଟଙ୍କା କେଜି।
ବାଲି ଉଡ଼େଇ ଦେଇକି ଗଲା।
ପାଗଟା ପୁରା ମାନେ ବର୍ଷା ବର୍ଷାଳୁଆ ପାଗ। ଓ।
କେଜି କେତେ? 100 ଅଛି।
ଆମେ ଆଗ ଦେଖୁଛୁ 7ଟା ହେଲେ।
ଭଲ ଲାଗୁଥିଲା।
ହଁ, ତମ ସିରିଏଲ ଆଗ ଦେଖୁଛୁ।
ଆଉ କ'ଣ କରିବା, ବନ୍ଦ ହେଇଗଲା ଆଉ।
ଏଇଟା।
ହଉ, ଆଉ ଗୋଟେ ନୂଆ ଆସିଲେ ଦେଖିବେ ଆଉ।
ଉତ୍ତପ୍ତ ଖରାର ଆଗମନ ଯୋଗୁଁ ଆମେ ବର୍ତ୍ତମାନ ସନ୍ଧ୍ୟା ସମୟରେ ବାହାରୁଛୁ ମାର୍କେଟିଂ କରିବା ପାଇଁ। ବର୍ତ୍ତମାନ ଆସିକି ମାଷ୍ଟର କ୍ୟାଣ୍ଟିନ୍ର ଏଇ ଉତ୍ସବ ପାଖରେ ପହଞ୍ଚିଗଲୁଣୁ, ମାନେ ଯେଉଁଠି ଆମେ ନେବୁ ଜିନିଷ ସବୁ।
ତ ଏବେ ଆମେମାନେ ଆସିଛୁ ଇଭେଣ୍ଟ ପାଇଁ, କିଛି ଜିନିଷ କିଣାକିଣି କରିବାର ଅଛି। ତ ଏବେ ବାଜିଛି 7ଟା 6, ମାନେ ସନ୍ଧ୍ୟା 7ଟା 6 ହେଇଛି। ତ ଏବେ କିଛି ଗିଫ୍ଟ ଜିନିଷ କିଣିଲା ପରେ ଆମେ ଯିବୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ବାହାରିଲା ପରେ ଦେଖୁ, ଚାଲନ୍ତୁ ଭିତରେ କ'ଣ କିଣାକିଣି ହେଉଛି ଦେଖିବୁ।
ମାନେ ତୁମ ସେ କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଦେଖାହେଲା ଡିଜାଇନଟା।
ନାଇଁ, ଏଇଟା ଫାଇନାଲ୍ କରିଦେ, ଏଇଟା ବେଟର୍ ଅଛି। ତ ଏବେ ଆମେ ଯାଉଛୁ ବାପୁଜୀ ନଗର ଭିତରେ, କାହିଁକିନା ଫୋନ୍ କଭର୍ ଦୁଇଟା ଆଣିବାର ଅଛି, because କି ଦୁଇଟା ଯାକ ମୋର ଫୋନ୍ କଭର୍ ପୁରା ୱେଷ୍ଟ ହେଇଯାଇଛି।
ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଆମେ ଘମାଘୋଟ ଗହଳି ଭିତରେ, ଯେଉଁଠି ଆମେ ମାର୍କେଟିଂ ଆହୁରି ଅଧିକା କରୁ।
ତ ଯାଉଛୁ ଆ ଭିତରେ, ଆସନ୍ତୁ ଦେଖାଉଛି ଆପଣଙ୍କୁ ଆମର ବାପୁଜୀ ନଗର ମାର୍କେଟ।
ମୁଁ ଏ ତିନିଟା ଆଣିଲି ଯେ
କ'ଣ ବେକରେ ଝୁଲେଇବୁ ନା କ'ଣ?
ତମ ଭଳିଆ ଯେଉଁ କାଠୁଆ କଭର ଦରକାର, ଏଇ କାଠୁଆ କଭର ଏଇଭଳିଆ ପୁରା ଅଛି ନାଇଁ?
ତ ଫାଇନାଲି ମୋବାଇଲ କଭର୍ କିଣା ହେଇଗଲା, ଆପଣମାନଙ୍କୁ ଦେଖେଇଲି। ତ ମୋତେ ନର୍ମାଲଟା ମାନେ ସିମ୍ପଲ୍ ବାଲା ନେବାର ଥିଲା, ତ ହେଇଗଲା। ମାମୁଁ, କ'ଣ ନେଲୁ?
ବଟ୍ ମୁଁ ଦେଖୁଛି, ମୁଁ ଯୋଉଠିକି ଯାଉଛି ମୋ ଜିନିଷ କେବେ ବି ମିଳୁନି, ନା ସାର୍ଟ ମିଳୁଛି, ନା ପ୍ୟାଣ୍ଟ ମିଳୁଛି, ନା କଭର ମିଳୁଛି, ମୋର କିଛି ମିଳୁନି। ମୁଁ କୁଆଡ଼େ ଆଇଛି ମୁଁ ଖାଲି ଭାବୁଛି। ସ୍ପୁନ୍ କିଏ ନେବ? ତୁ ସ୍ପୁନ୍ରେ ଖାଇବୁ?
ନା।
ସ୍ପୁନ୍ ଦେଲୁ।
ମୋତେ ଦବା ନାହିଁ, ମୁଁ ହାତରେ ଖାଏ ସବୁବେଳେ। ଚାମଚରେ ଖାଇଲେ ଅଧା ପେଟ ଫୁଲରେ ପେଟ ପୁରିଯାଏ। ତ ଏଇଠି ଆମେ ଯାଇଥିଲୁ ବିରିୟାନୀ ଖାଇବା ପାଇଁ, ବଟ୍ ବିରିୟାନୀ ଫିଲହାଲ ବହୁତ ହି ଟେଷ୍ଟି ଥିଲା। ଆଉ ଏଇଠି ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି ଖାଇବା ପାଇଁ, କାହିଁକିନା ଆଗରେ ତା ପଛପଟେ ଆଉ ଗୋଟେ ଅଛି, ଲାଇକ୍ ଗୋଟେ ଚାଚା ବିରିୟାନୀ ଅଛି, ସେ ବହୁତ ହି ଭଲ ଦିଏ, ଫେମସ୍ ବାଲା। ବଟ୍ ଏଇଠି ସୌରଭ କହିଲା କି ଗୋଟେ ଥର ଟ୍ରାଏ କରିବା, ତ ମୁଁ ଯାଇଥିଲି, ବଟ୍ ବହୁତ ଭଲ ଲାଗିଲା ବିରିୟାନୀ। ତ ଆପଣମାନେ କେବେ ଆସିଲେ ଟ୍ରାଏ କରିବେ ଶହୀଦନଗର ପାଖରେ। ତ ଫାଇନାଲି ଆମର ବୁଲାବୁଲି କାମ ଫାମ ସବୁ ସରିଗଲା। ତ ମୋର ଗୋଟେ ଆପଣମାନଙ୍କର ବହୁତ ଏତେ ସାରା କୋଶ୍ଚିନ୍ ଆସିଛି, ତ ମୁଁ ଭାବିଲି ତାର ଟିକେ ଆନ୍ସର୍ ଦେଇଦେବି ଆପଣମାନଙ୍କୁ। କାହିଁକି ନା ଆପଣମାନେ ପଚାରୁଛନ୍ତି କି ସିରିଏଲ୍ କାହିଁକି ବନ୍ଦ ହେଲା, ସିରିଏଲ୍ ବନ୍ଦ ହେବାର ରିଜନ୍ କ'ଣ। ରିଜନ୍ ମୁଁ ଆପଣମାନଙ୍କୁ ଦେଖ, ମୁଁ ସବୁ ଜିନିଷ ଖୋଲାଖୋଲି କହିଦିଏ। ମୁଁ ଆପଣମାନଙ୍କୁ ଏଇଟା ବି କହିବି କି ଆପଣମାନେ ଆଗୁଆ କହିଦେଉଛି କି ଖରାପ ଭାବିବେନି, because ଏଇଟା ଗୋଟେ ଅଫିସିଆଲି ଜିନିଷ ଗୋଟେ ଏଇଟା। ତ ସିରିଏଲ୍ ବନ୍ଦ ହେବାର ପ୍ରଥମ ରିଜନ୍ ହେଉଛି ଆପଣମାନେ। ଆ ଦେହରେ କୌଣସି ଅଲଗା କାହାର ହାତ ନାହିଁ। ଯଦି ଆମମାନଙ୍କର 30% ଭୁଲ ଅଛି, ଚ୍ୟାନେଲଠୁ ଆରମ୍ଭ କରିକି ପ୍ରଡକ୍ସନଠୁ ଆରମ୍ଭ କରିକି ଆର୍ଟିଷ୍ଟ ପର୍ଯ୍ୟନ୍ତ ଯଦି 30% ଭୁଲ ଅଛି, ତ ଆପଣମାନଙ୍କର 70% ଭୁଲ ଅଛି। Because ଏଇଥିପାଇଁ କହିଲି କି ସମସ୍ତେ ଗୋଟେ ବିଜନେସ୍ କରୁଛନ୍ତି। ଯଦି ବିଜନେସ୍ ପରଫେକ୍ଟଲି ନ ଚାଲିବ, ଯିଏ ସିରିଏଲ୍ କରନ୍ତୁ କି ଆପଣ କିଛି ସପ୍ ଖୋଲିକି ଚଲାନ୍ତୁ କି ଆପଣ କିଛି ଫ୍ୟାକ୍ଟ୍ରି ଖୋଲନ୍ତୁ, ଯେକୌଣସି ଆପଣ ଛୋଟ ମୋଟ ବି ଇଭିନ୍ ପରିବା ଦୋକାନ ବି ବିକନ୍ତୁ ବି, ଯଦି ଆପଣଙ୍କ ହାତରେ ପ୍ରଫିଟ୍ ନହେଲା, ଆପଣ କେବେ ସେଠି କାମ କରିବେ କି ସେ କାମକୁ କେବେ ସେ ଦୋକାନ କେବେ ଚଲେଇବେ? ଆପଣ ନିହାତି ବନ୍ଦ କରିଦେବେ। ତ ଏଇଠି ସେଇଭଳିଆ ଜିନିଷ ହେଇଛି କି ସିରିଏଲ୍ ପ୍ରଡକ୍ସନ୍ ହାଉସ୍ରୁ ପ୍ରଡ୍ୟୁସର ସିରିଏଲ୍ ପ୍ରଡ୍ୟୁସ୍ କରନ୍ତି, କିଛି ନହେଲେ କୋଟିଏ 2 କୋଟି ଟଙ୍କା ଇନଭେଷ୍ଟ କରନ୍ତି ଗୋଟେ ସିରିଏଲ୍ରେ। ତ ଚ୍ୟାନେଲ୍ ତାକୁ କିଣେ, ଚ୍ୟାନେଲ୍ ଆଡ଼ଭର୍ଟାଇଜମେଣ୍ଟ, ଆପଣମାନେ ଯେଉଁ ମନ୍ଥଲି ପଇସା ଦେଇକି ଯେଉଁ କିଣୁଛନ୍ତି, ଆମର ରିଚାର୍ଜ କରୁଛନ୍ତି, ଡିସ୍ ଟିଭି ହଉ, କେବଲ୍ ହଉ, ଟାଟା ସ୍କାଏ ହଉ, ଏଗୁଡ଼ାକ ସବୁରେ ତ ଆପଣମାନେ ଯେଉଁ ପଇସା ଦେଉଛନ୍ତି ସେଗୁଡ଼ାକ ଡିଭାଇଡ଼େଡ଼ ହେଇଯାଏ ପ୍ରତି ସିରିଏଲ୍। ଆମର ଓଡ଼ିଶାରେ କେତେ 4.5 କୋଟି ନା କେତେ ଲୋକ ଅଛନ୍ତି, ମୋର ଠିକ୍ସେ ରିକଲ୍ କରିପାରୁନି। ଯାହା ବି ହଉ, ଏତେ ଲୋକ ଭିତରେ କିଛି ନହେଲେ ଓଡ଼ିଆ ଚ୍ୟାନେଲ୍ ମୋ ଆମର ଯେଉଁ ଟିଆରପି ଯେଉଁ କାଉଣ୍ଟ ହୁଏ, କିଛି ନହେଲେ 40-50 ଲକ୍ଷ କନେକ୍ସନ୍ ଏବଭ୍ ତା ଦେହରୁ ମାନେ କନେକ୍ସନ୍ ଅଛି। ତ ଆପଣମାନେ ଯଦି ଭାବୁଥାନ୍ତି ଏଇଟା ଗୋଟେ ଛୋଟ ସିରିଏଲ୍ ଗୋଟେ, କେହି ଦେଖୁନାହାନ୍ତି, ଇଏ କରୁନାହାନ୍ତି, ଆକ୍ଚୁଆଲି ଭୁଲ କଥା। ଆମର ଟାଉନରେ କଟକ ଭୁବନେଶ୍ୱରରେ ହୁଏତ କମ୍ ଭିଉଅର୍ସ, ପ୍ରାୟତଃ କଟକରେ ଅଛନ୍ତି, ପ୍ରାୟତଃ ଭିଉଅର୍ସ ତରଙ୍ଗ ଦେଖନ୍ତି, ଭୁବନେଶ୍ୱରରେ ବି ଏବେ ଦେଖୁଛନ୍ତି। ଲାଇକ୍ ଗାଁ ମାନଙ୍କରେ ଓଡ଼ିଆ ସିରିଏଲ୍ ବହୁତ ଲୋକ ଦେଖନ୍ତି। ଯେଉଁମାନେ ଆଲତୁ ଫାଲତୁ କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୁଁ ଏଇ ଯେଉଁ ରିସେଣ୍ଟ ଦୁଇ ତିନିଟା ଭିଡ଼ିଓରେ ମୋତେ ଅନନେସେସରି ଲାଙ୍ଗୁଏଜ୍ ଲଗେଇକି ଦୁଇ ତିନିଟା ଆସିଥିଲା କମେଣ୍ଟ, ଭାବୁଥିଲି ରିପ୍ଲାଏ ଦେବି ସେଇ ଲାଙ୍ଗୁଏଜ୍ରେ, because ମୋତେ ଖରାପ ଲାଗେନି କି ମୋତେ କିଛି ଗିଲ୍ଟି ଫିଲ୍ ହେବନି କି ଗୋଟେ ପର୍ସନ୍ ଯଦି ଖରାପରେ ରିପ୍ଲାଏ ଦେଇଛି, ତାକୁ ଆଉ ଥରେ ମୁଁ ଖରାପରେ ରିପ୍ଲାଏ ଦେବା, ମୋତେ ବିଲକୁଲ ଗିଲ୍ଟି ଫିଲ୍ ହେବନି। Because ଯେମିତି କରିବ ସେମିତି ପାଇବ, ମୁଁ ଭାବେ ଏଇଟା ହେଉଛି ମୋ ରୁଲ୍। ତ ବନ୍ଦ ହେଲା, ଦେଖ, ଆପଣମାନଙ୍କୁ ଯେତିକି କଷ୍ଟ ହେଲା, ଆମମାନଙ୍କୁ ବି ସେତିକି କଷ୍ଟ ହେଉଛି। ଦେଖ, ଆପଣମାନେ ଗୋଟେ ସିରିଏଲର ଟିଆରପି କାଉଣ୍ଟ କରାଯାଏ। ଆମମାନେ ଦିନ ରାତି ସମସ୍ତେ ଖଟିଲୁ, ପ୍ରଡ୍ୟୁସର ପଇସା ଇନଭେଷ୍ଟ କଲେ, ଚ୍ୟାନେଲ୍ ବି ମାନେ ଶୋ କିଣିଲା, ସେ ବି ପଇସା ଇନଭେଷ୍ଟ କଲା, ତ ଆପଣମାନଙ୍କ ପାଖରେ ପହଞ୍ଚେଇଲା। ଆପଣମାନେ ବି ପଇସା ଇନଭେଷ୍ଟ କଲେ, ଡିସ୍ ଟିଭିରେ ରିଚାର୍ଜ କଲେ, ଆପଣମାନେ ଆମକୁ ଦେଖିଲେ। ତ ଆପଣ ଦେଖିଲେ, ଆମର 7ଟା ଟେଲିକାଷ୍ଟ ହେଉଥିଲା, ଆପଣମାନେ ତା ପରଦିନ ନେକ୍ସଟ ଡେ ଦେଖନ୍ତି ସବୁବେଳେ ନେକ୍ସଟ ଟେଲିକାଷ୍ଟ। ଆମର ଆକ୍ଚୁଆଲି ଟିଆରପି କାଉଣ୍ଟ ହୁଏ ଇଭିନିଂ 7ଟାରେ କି 8ଟାରେ କି 7:30ରେ, ଯେକୌଣସି ଶୋ ଦିଏ ହର ଚ୍ୟାନେଲରେ, ଯେଉଁ ନାଇଟ୍ରେ ଇଭିନିଂରୁ ସନ୍ଧ୍ୟା 6ଟାରୁ ରାତି 10ଟା ଭିତରେ ଯେତିକି ବି ଶୋ ଚାଲେ, ତାର ଟିଆରପି କାଉଣ୍ଟ ହୁଏ କେବଳ ସେଇ ସମୟରେ, ସେଇ ଅଧଘଣ୍ଟେ ଯେଉଁ ଚାଲେ। ଆପଣମାନେ ଯଦି ପର୍ଟିକୁଲାର ଦେଖିବେ, ଆପଣମାନଙ୍କୁ ମୁଁ ଏବେ ବି କହିଦେଉଛି, ଆପଣମାନଙ୍କୁ ଯେକୌଣସି ଶୋ ଯଦି ଭଲ ଲାଗୁଛି ତ ଆପଣମାନେ ସେଇ ଟାଇମ୍ରେ ଦେଖନ୍ତୁ। ଅଦର ଟାଇମ୍ରେ ଦେଖିଲେ ଟିଆରପି କାଉଣ୍ଟ ହୁଏନି କେବେ। ତ ଆପଣମାନେ ନେକ୍ସଟ ଡେ ଦେଖିଲେ, ୟୁଟ୍ୟୁବରେ ଆସିଲା ଦେଖିଲେ, ତରଙ୍ଗ ପ୍ଲସ୍ରେ ଆସିଲେ ଦେଖିଲେ, ତ ଆପଣମାନେ ଏଇଥିରେ ଦେଖିଲେ, କିନ୍ତୁ ଆପଣମାନେ ଭାବିଲେ କି ଆମେ ଶୋ ଦେଖୁଛୁ, ଶୋ କାହିଁକି ବନ୍ଦ ହେଉଛି? Because ଗୋଟେ ସାଟେଲାଇଟ୍ରେ ଏଇଟା ଟେଲିକାଷ୍ଟ ହେଉଛି, ଆପଣମାନଙ୍କ ପାଖରେ ପହଞ୍ଚୁଛି ସାଟେଲାଇଟ୍ ଦ୍ୱାରା। ତ ଟିଆରପି ଯେତେବେଳେ ଆସିଲେନି, ତ ଆଡ଼ଭର୍ଟାଇଜ୍ ଯେଉଁମାନେ ଲଗାଉଥିଲେ ସେମାନଙ୍କର ପଇସା ସେମାନେ କାଟିଲେ। ତ ଆପଣମାନେ ଯେଉଁ ଡିସ୍ ଟିଭି ରିଚାର୍ଜ କରୁଥିଲେ, କେବୁଲ୍ ବାଲା ବି ସେଠୁ ବି କଟିଲା। ତ ଲସ୍ ଉପରେ ଲସ୍ ହେଇ ଚାଲିଲା। ଯଦି ଗୋଟେ ପ୍ରଡ୍ୟୁସର କୋଟିଏ 2 କୋଟି ଟଙ୍କା ଇନଭେଷ୍ଟ କରିକି ଗୋଟେ ସିରିଏଲରେ, ଧର ଆଭରେଜ୍ ହଉ କୋଟିଏ ଟଙ୍କା ବି ଧର, ମୁଁ କହୁଛି ଗୋଟେ କଥାକୁ, କୋଟିଏ ଟଙ୍କା ଯଦି ଇନଭେଷ୍ଟ କରିକି ଯଦି ସେ ପ୍ରଫିଟ୍ ନ କରିବ, ତ କାହିଁକି ଚଲେଇବ, କ'ଣ ପାଇଁ? ଆପଣମାନେ ଭାବୁଥିବେ ସିରିଏଲ୍ ଛୋଟ ମୋଟ ହୁଏତ, ହଁ, ଆର୍ଟିଷ୍ଟ ମାନେ ବହୁତ କମ୍ ପଇସା ପାଆନ୍ତି, because technically ବହୁତ ହି ପଇସା ଖର୍ଚ୍ଚ ହେଇଯାଏ। ଆଉ ଆର୍ଟିଷ୍ଟ ମାନେ କମ୍ ପଇସା, ନୂଆ ନ୍ୟୁ ଯେଉଁ ନ୍ୟୁ କମର୍, ଯେଉଁମାନେ ନୂଆ ନୂଆ ଏଣ୍ଟ୍ରି କରୁଛନ୍ତି, ସେମାନେ କମ୍ ପଇସା ପାଉଛନ୍ତି। ଫିର୍ ବି ନୂଆମାନେ ବି ବହୁତ ଭଲ ପଇସା ପାଉଛନ୍ତି। ଡିପେଣ୍ଡ କରେ ଗୋଟେ ଆର୍ଟିଷ୍ଟର ତାର ନିଜର ମାନେ ଯେଉଁ କୁହନ୍ତିନି ଆକ୍ଟିଂ ଉପରେ, ନିଜର ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ କିଏ କେତେ ପଇସା ପାଇବ। ସେମିତି କିଛି ମାନେ ନଥାଏ କି ଏ ଆର୍ଟିଷ୍ଟ 30,000 ପାଉଛି, ସେ ଆର୍ଟିଷ୍ଟ 20,000 ପାଉଛି, ସେ ଆର୍ଟିଷ୍ଟ 50,000 ପାଉଛି, ସେ କେଉଁ ଆର୍ଟିଷ୍ଟ ଏମିତି ଲକ୍ଷେ, କେଉଁ ଆର୍ଟିଷ୍ଟ 1.5 ଲକ୍ଷ ବି ପାଉଛନ୍ତି ଗୋଟେ ଗୋଟେ ମାସରେ। ସେମିତି କିଛି ଆଭରେଜ୍ ନଥାଏ କେଉଁ ଆର୍ଟିଷ୍ଟ କ'ଣ ପାଉଛି। ତ ଏଇ କଥା କି ଆପଣମାନଙ୍କୁ ଯେତିକି କଷ୍ଟ ହେଲା ଶୋ ବନ୍ଦ ହେଇକି, ଆମମାନଙ୍କୁ ବି ସେତିକି କଷ୍ଟ ହେଲା। ତ ଆଜି ଏଇଟା ତ କାଲି ଭିଡ଼ିଓ ଆସିବ ମର୍ଣ୍ଣିଂରେ, ଆଜି କିନ୍ତୁ ସନ୍ଧ୍ୟା 7ଟାରେ ମୁଁ ଲାଷ୍ଟ ଏପିସୋଡ଼ ଦେଖିଲି। ତ ବହୁତ ହି ହାପି ଏଣ୍ଡିଙ୍ଗ କଲେ ବୁଲବୁଲ ଆଉ ବଣ୍ଟି। ତ ତା ଦେହରେ ତ ମୋର ଫିଲହାଲ ନଥିଲା, କାହିଁକିନା ମୋ ଚରିତ୍ର ଏମିତି ହେଇଯାଇଥିଲା, ମୁଁ ଲାଷ୍ଟ ଯାଏଁ ରହିପାରିଲିନି ଲାଷ୍ଟ ଏପିସୋଡ଼ ଯାଏଁ। ଯାହାହେଲେ ବି ସବୁ ଫିଲ୍ମ ହଉ, ସିରିଏଲ୍ ହଉ, ଚରିତ୍ରରେ ସବୁବେଳେ ହିରୋ ହିରୋଇନ୍ ସବୁବେଳେ ଆଗରେ ଥାଆନ୍ତି, ଆମେମାନେ ତାଙ୍କର ସପୋର୍ଟିଭ୍ କ୍ୟାରେକ୍ଟର। ଆଉ ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଯଦି ଗୋଟେ କୌଣସି ଜାଗାରେ ଯଦି ନ ରହିବ, ଆପଣମାନେ କୌଣସି ଶୋକୁ ଏଣ୍ଟରଟେନ୍ କରିପାରିବେ ନାହିଁ, ଏଣ୍ଟରଟେନିଂ ହେଇପାରିବେନି ବିଲକୁଲ ବି। Because serial, film ହଉ, ସିରିଏଲ୍ ହଉ, ସବୁ ଜିନିଷ ଫ୍ଲାଟ୍ ପଳେଇବ। ତ ଏନିୱେଜ୍, ଯାହା ବି ହଉ, ତ ଶୋ ତ ଆଜି ସରିଗଲା। ପୁଣି ଦେଖାହେବା ଗୋଟେ ନୂଆ ଶୋରେ। ଆଉ ଆପଣମାନେ ମନ ଦୁଃଖ କରନ୍ତୁନି କି ଆପଣମାନଙ୍କୁ ଯେଉଁ ମୁଁ କହିଲି ଆପଣମାନଙ୍କ ପାଇଁ ସିରିଏଲ୍ ବନ୍ଦ ହେଲା, କି ଖରାପ ଭାବିବେନି, because ଯେଉଁଟା ହେଇଛି ମୁଁ ସେଇଟା ଆପଣଙ୍କୁ କହିଲି। ଆପଣମାନେ ଖରାପ ଭାବିଲେ ଭାବିବେ, ଶୋଧିଲେ ମୋତେ ଶୋଧିବେ, କିଛି ଯାଏ ଆସେ ନାହିଁ। ଯେଉଁଟା ରିଅଲ୍ ଫ୍ୟାକ୍ଟ ମୁଁ ଆପଣମାନଙ୍କୁ ଜଣେଇଲି। ମୁଁ ସିରିୟସଲି ଯେତିକି କଥା ଜଣାଉଛି, କୌଣସି ଲୋକ ବି ଜଣେଇବେନି। ଆପଣ କୌଣସି ଆର୍ଟିଷ୍ଟ ହଉ, ଯିଏ ବି ହଉ, ମୁଁ ସବୁବେଳେ ମୁଁ ଟ୍ରାଏ କରେ କି ସବୁ ସତ କୁହେ ସମସ୍ତଙ୍କ ଆଗରେ, ବଟ୍ ଲୋକମାନେ ସବୁବେଳେ ସେଟାକୁ ଓଲଟା ନିଅନ୍ତି, ମୁଁ ଜାଣିନି କ'ଣ ପାଇଁ। ତ ଓକେ, ଠିକ୍ ଅଛି। ଏମିତିରେ ବି ହଁ, ଆଉ ଗୋଟେ କଥା, ଯେଉଁ ଖରାପ କମେଣ୍ଟ ଆସିଥିଲା, ମୋ କହିବା କଥା ସେ ଯେଉଁ ଲେଖିଥିଲେ କି dash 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 serial କେହି ଦେଖୁନାହାନ୍ତି, ଭାଇ ସିରିଏଲ୍ ପାଖାପାଖି କିଛି ନହେଲେ 30 ଲାକ୍ସ ନା 40 ଲାକ୍ସ ଭିଉଅର୍ସ ଥିଲେ ଆମ ସିରିଏଲ୍ ପ୍ରେମର କୁହୁକର। ତାର କିଛି ନ ଜାଣିକି ଆଡ଼ୁ ସାଡ଼ୁ ବିଲକୁଲ କୁହନ୍ତୁନି। ଆଉ ଗୋଟେ କଥା ମନେ ରଖିବେ, ମଣିଷ ସବୁବେଳେ ନିଜର ସ୍ଥାନ ଭୁଲିବା କଥା ନୁହେଁ। ମାନେ ଯେଉଁ କୁହନ୍ତିନି ଅଖାଡ଼ୁଆ ଭାଷାରେ, ମଣିଷ କେତେବେଳେ ନିଜର ଔକାତ ଭୁଲିବା କଥା ନୁହେଁ। ଯେତିକିର ମୁଣ୍ଡ, ଯେତିକି ଜାଣିଛନ୍ତି ସେତିକି କୁହନ୍ତୁ। ଯଦି କାହା ବିଷୟରେ, କାହା ପର୍ସନାଲ୍ ଲାଇଫ୍ ହଉ କି ବିଜନେସ୍ ହଉ କି ଆମ ଇଣ୍ଡଷ୍ଟ୍ରି କୌଣସି ଆର୍ଟିଷ୍ଟ ହଉ, ଯଦି ପର୍ସନାଲ୍ କାହା ସହିତ ମିଟ୍ କରିନାହାନ୍ତି, ମିଶି ନାହାନ୍ତି, ତା ବିଷୟରେ ଦୁଇ ପଦ ଖରାପରେ କହିବା ଆପଣମାନଙ୍କର ହକ୍ ନାହିଁ କି କେହି ଆପଣମାନଙ୍କୁ ଦେଇନାହାନ୍ତି। ଆଉ କୌଣସି ଆର୍ଟିଷ୍ଟ ଚରିତ୍ରହୀନ ନୁହନ୍ତି। ଏଠି ବହୁତ ଆର୍ଟିଷ୍ଟ ନିଜର ସ୍ୱପ୍ନ, ନିଜର ଦିନରାତି ମେହନତ ଖଟିକି ଏଠି ଆସିକି ପଇସା କମେଇକି ତାଙ୍କ ଘର ଚଳୁଛି। ମୋ ପରି ବହୁ ଜଣ ଅଛନ୍ତି। ସମସ୍ତେ ଏଠି ମଜା କରିବାକୁ ଆସିନାହାନ୍ତି ଆପଣଙ୍କ ଭଳିଆ। ଆମେ ଯେଉଁ ଟାଇପ୍ର ଆର୍ଟିଷ୍ଟ ମାନେ କଷ୍ଟ କରନ୍ତି, ଗୋଟେ ଥର ଫ୍ଲୋର୍ ଉପରକୁ ଆସନ୍ତୁ, ଟେକ୍ନିସିଆନଠୁ ଆରମ୍ଭ କରିକି ଆର୍ଟିଷ୍ଟ ପର୍ଯ୍ୟନ୍ତ ଝାଳ ନାଳ ଆଣ୍ଠି ହେଇଯାଆନ୍ତି। କେତେ ରାତି ଆମେ ସିରିଏଲ୍ ଗୋଟେ ଆରମ୍ଭ ହେଲେ ଏଣ୍ଡ ଯାଏଁ କେତେ ରାତି ଆମେ ଶୋଉନି, ସେଟା ଆମକୁ ଜଣାଅଛି, ଆର୍ଟିଷ୍ଟ ମାନେ ଜାଣିଛନ୍ତି। କୌଣସି ନ୍ୟୁଜ୍ ବାଲା ଏଟାକୁ ଛାପୁନାହାନ୍ତି କି କୌଣସି ନ୍ୟୁଜ୍ ବାଲା ଏଟାକୁ ଟେଲିକାଷ୍ଟ କରୁନାହାନ୍ତି କି ଆର୍ଟିଷ୍ଟ ମାନେ କେତେ କଷ୍ଟ କରୁଛନ୍ତି ଆଉ କେଉଁ ପ୍ରକାରରେ ଅଛନ୍ତି। ପଇସା କଥା ତ ମାର ଗୋଲି, ପଇସା ତ ଯାହା ମିଳୁଛି ଛାଡ଼, ସେସବୁରେ କହିବାର ନାହିଁ। ଆପଣମାନେ ଯେମିତି କାମ କରୁଛନ୍ତି, ଆମେ ବି ସେମିତି କଷ୍ଟ କରୁଛୁ, ଆମେ ବି କାମ କରୁଛୁ। ତ ସମସ୍ତଙ୍କୁ ରେସପେକ୍ଟ ଦିଅନ୍ତୁ, ରେସପେକ୍ଟ ପାଇବେ। ଆପଣମାନେ ଦେଖୁଛନ୍ତି ବୋଲି ଆମେ ସିରିଏଲ୍ କରୁଛୁ, ଆମମାନଙ୍କର ହକ୍ ନାହିଁ ଆପଣମାନଙ୍କୁ କହିବାକୁ। ସେମିତି ଆପଣମାନଙ୍କର ହକ୍ ନାହିଁ ଆମମାନଙ୍କୁ କହିବା ପାଇଁ, କାହିଁକିନା ଆମେମାନେ ଖଟିଲେ ହୁଏତ ଆପଣମାନେ ଯେଉଁ ଟୋକା ଟୋକାଳି, ଆପଣମାନେ ହୁଏତ ଦେଖୁନାହାନ୍ତି, ସିରିଏଲ୍ ଦେଖୁନାହାନ୍ତି, ବଟ୍ ଆପଣମାନେ ଘରରେ ଯଦି ଘରର କିଛି ଫ୍ୟାମିଲି ମେମ୍ବରକୁ ଏଣ୍ଟରଟେନିଂ ଆମେ କରାଉଛୁ, ଆପଣମାନେ କରାଉନାହାନ୍ତି। ବୁଝିପାରୁଛନ୍ତି? ଆପଣମାନେ ଘେରା ମାରିକି ପଳେଇ ଆସୁଛନ୍ତି।
ତ ଘରେ ଯଦି ଆପଣଙ୍କର କୌଣସି ମେମ୍ବରକୁ ଏଣ୍ଟରଟେନିଂ, ପ୍ରତି ଘରେ ଘରେ ଗାଁ ମାନଙ୍କରେ ଯଦି ଏଣ୍ଟରଟେନିଂ କିଏ କରାଉଥାଏ, ସେଇଟା ହେଉଛି ଆମ ଟିଭି ମିଡ଼ିଆ ବାଲା, ଆମ ଆର୍ଟିଷ୍ଟ ମାନେ ହିଁ କରାଉଛନ୍ତି ଦିନ ରାତି ଖଟିକି ମେହନତ କରିକି। ଅନନେସେସରି କଥା, ଅନନେସେସରି କମେଣ୍ଟ ବିଲକୁଲ ବି ମୋ ଭିଡ଼ିଓରେ କରିବେନି, କାହିଁକିନା ଆପଣ ଯେମିତି ଶୋଧିକି ରିପ୍ଲାଏ ମାନେ କମେଣ୍ଟ କରିବେ, ମୁଁ ତା ରିପ୍ଲାଏ ସେମିତି ଶୋଧିକି ଦେବି। ଠିକ୍ ଅଛି, ରହୁଛି। ଏତେ ଲୋକ ଏତେ ଭଲ କମେଣ୍ଟ କରୁଛନ୍ତି, ଗୋଟେ ଗୋଟେ ଯେଉଁ କୁହନ୍ତିନି ହାରାମି ପର୍ସନ୍ ଗୋଟେ ଗୋଟେ ଥାଆନ୍ତି, ଚୁତିଆ ପର୍ସନ୍, ଏମାନେ ହେଉଛନ୍ତି ତା ଦେହରୁ ଗୋଟେ ଗୋଟେ ଫାଲତୁ ଲୋକ କୋଉଠିକା। ଠିକ୍ ଅଛି, ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you, love you all.